ଛତିଶଗଡ଼ କଲମା ଗେଟ୍ ଖୋଲିବା ପରେ ହୀରାକୁଦରେ ବଢ଼ୁଛି ଜଳ ପ୍ରବେଶ। ଗତକାଲି 20ଟି ଗେଟ୍ ଖୋଲାଥିବା ବେଳେ 5ଟି ଗେଟ୍କୁ ଛତିଶଗଡ଼ ବନ୍ଦ କରିଛି। ଏବେ 15ଟି ଗେଟ୍ ଦେଇ ପାଣି ଆସୁଛି। 1836 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କଲମାରେ ସର୍ବାଧିକ ଜଳଧାରଣ କ୍ଷମତା 197 ମିଟର ଛୁଇଁ ଯାଇଥିବାରୁ ନିଜ ଛବିକୁ ସ୍ୱଚ୍ଛ ରଖିବା ପାଇଁ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ ସରକାର ଗେଟ୍ ଖୋଲିଛନ୍ତି। କଲମା ବ୍ୟାରେଜର 66ଟି ଗେଟ୍ ରହିଛି। ଏଥିରେ ସର୍ବାଧିକ 50.39 କ୍ୟୁବିକ୍ ମିଲିୟନ ମିଟର ଜଳ ସଂରକ୍ଷଣ ହୋଇପାରିବ। ମହାନଦୀ ଟ୍ରିବ୍ୟୁନାଲଙ୍କ ପ୍ରଥମ ପର୍ଯ୍ୟାୟ ଗସ୍ତ ଶେଷ ହୋଇଛି। ଏହି ସମୟରେ କଲମା ସମେତ ଛତିଶଗଡ଼ର ପ୍ରାୟ ସମସ୍ତ ବ୍ୟାରେଜ ଏହାର ନିର୍ଦ୍ଧାରିତ କ୍ଷମତା ପାଖାପାଖି ଜଳ ସଂରକ୍ଷଣ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଛତିଶଗଡ଼ରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶାରେ ଶୁଖିଲା ପଡ଼ିଥିବାର ଚିତ୍ର ଦେଖିବାକୁ ମିଳିଥିଲା, ଯାହାକୁ ଛତିଶଗଡ଼ ସରକାର ଖଣ୍ଡନ କରିବା ସହିତ ଓଡ଼ିଶା ମିଥ୍ୟା ଅଭିଯୋଗ ଆଣୁଥିବା ଟ୍ରିବ୍ୟୁନାଲ ସମ୍ମୁଖରେ ତଥ୍ୟ ରଖିଥିଲେ। ଏବେ ନଜର ପକାଇବା ଯେ ଗତ 5 ଦିନ ଭିତରେ କିପରି ଜଳର ପରିମାଣ ବଢ଼ି ବଢ଼ି ଚାଲିଛି। ତେବେ ଇଏ ହେଉଛି ଗତ 5 ଦିନର ହିସାବ। 23/4/23 ଅର୍ଥାତ୍ ରବିବାର ଦିନ ହୀରାକୁଦର ଜଳସ୍ତର 611.93 ରହିଥିଲା, ଯେଉଁଥିରେ 1.138 କ୍ୟୁସେକ୍ ଜଳ ପ୍ରବେଶ କରିଥିଲା। 24 ତାରିଖର ତଥ୍ୟ ହେଉଛି ଯେ 611.89 ଫୁଟ ଜଳ ରହିଥିଲା ଆଉ 1290 କ୍ୟୁସେକ୍ ଜଳ ପ୍ରବେଶ କରିଥିଲା। 25 ତାରିଖରେ 611.83 ଫୁଟ ଜଳ ହୀରାକୁଦର ଜଳସ୍ତର ରହିଥିବା ବେଳେ 1472 କ୍ୟୁସେକ୍ ଜଳ ପ୍ରବେଶ କରିଥିଲା। 26 ତାରିଖରେ 1661 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ବେଳେ ଜଳସ୍ତର 611.75 ଫୁଟ ରହିଥିଲା। ତେବେ 27 ତାରିଖର ତଥ୍ୟ ଅର୍ଥାତ୍ ଗୁରୁବାର ସକାଳ 8ଟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ହୀରାକୁଦର ଜଳସ୍ତର 611.71 ଫୁଟ, ଜଳ ପ୍ରବେଶ କରୁଛି 1836 କ୍ୟୁସେକ୍। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, 15ଟି ଗେଟ୍ ଦେଇ ଯେତେବେଳେ ପାଣି ଛାଡ଼ିଛି ଛତିଶଗଡ଼, ସେତେବେଳେ ଓଡ଼ିଶା ପଟ ମହାନଦୀରେ ମଧ୍ୟ ପାଣି ଦେଖିବାକୁ ମିଳୁଛି। ଟ୍ରିବ୍ୟୁନାଲଙ୍କ ଗସ୍ତ ଏବଂ ଟ୍ରିବ୍ୟୁନାଲଙ୍କ ତନାଘନା ଭିତରେ ଇଏ ଛତିଶଗଡ଼ର ନିଜ ଛବିକୁ ସ୍ୱଚ୍ଛ କରିବାର ଏକ ଚାଲ ବୋଲି କୁହାଯିବ କି?
ଦେଖନ୍ତୁ, ନିହାତି କୁହାଯାଇପାରେ। ଯେହେତୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଟ୍ରିବ୍ୟୁନାଲ ଗସ୍ତ କରିଥିଲେ, ଛତିଶଗଡ଼ର ବିଭିନ୍ନ ବ୍ୟାରେଜ ବ୍ରିଜ ଗୁଡ଼ିକୁ ପରିଦର୍ଶନ କରିଥିଲେ, ସେତେବେଳେ ଦେଖାଯାଇଥିଲା ଯେ ଯେତିକି ପାଣି ଅଛି, ଛତିଶଗଡ଼ ଯେତିକି ପାଣି ୟୁଜ୍ କରିବା କଥା କିମ୍ବା ଖର୍ଚ୍ଚ କରିବା କଥା, ତାଠାରୁ ଢେର ଅଧିକ ପାଣି ରହିଛି। ଯାହା ଟ୍ରିବ୍ୟୁନାଲକୁ ଗସ୍ତ ସମୟରେ ଓଡ଼ିଶାର ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ଅବସ୍ଥା ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରିବ୍ୟୁନାଲ ଯିବା ଆଗରୁ କଲମା ବ୍ୟାରେଜର ପ୍ରଥମ 17ଟି ଗେଟ୍ ଖୋଲାଯାଉଛି, ତାପରେ 3ଟି ଗେଟ୍ ଖୋଲାଯାଉଛି। 20ଟି ଗେଟ୍ ଦେଇକି ଗତକାଲି ଜଳ ଛଡ଼ାଯାଉଥିବା ବେଳେ ଆଜି ସକାଳୁ ଯୋଉ ଅପଡେଟ୍ ଆସୁଛି, 15ଟି ଗେଟ୍ ଦେଇ ସେ ଜଳ ଛଡ଼ାଯାଉଛି। ଆଉ ଯାହା ଜଳସ୍ତର ବର୍ତ୍ତମାନ ପ୍ରବେଶ କରିଛି, ଆପଣଙ୍କର ହୀରାକୁଦ ଡ୍ୟାମ୍ ବୁଲେଟିନ ଯୋଉ ଜାରି କରିଛି 8ଟା 19, ଯୋଉ ସୂଚନା ଆସିଛି, 1836 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତ ଏଠୁ ଅନୁମାନ କରାଯାଇପାରେ ଯେ ଛତିଶଗଡ଼ କୋଉଠି ନା କୋଉଠି ଦେଖେଇବା ପାଇଁ ଚାହୁଁଛି ଟ୍ରିବ୍ୟୁନାଲକୁ ଯେ ତାର ଜଳ କେତେ ସେ ଧାରଣା କରି ରଖିଛି, ଯାହାଫଳରେ କି ସେ ଗେଟ୍ ଖୋଲିଛି। ତାର ଯୋଉ ଲେବୁଲକୁ ମେଣ୍ଟେନ କରିବା କଥା, ଯେତେବେଳେ ଲେବୁଲ ମେଣ୍ଟେନ ହଉଛି, ଧୀରେ ଧୀରେ ଗେଟ୍ ପକାଉଛି ବୋଲି କୁହାଯାଇପାରେ। ନଚେତ କୌଣସି କାରଣ ନାହିଁ। ଯେହେତୁ ଆଗରୁ ମଧ୍ୟ ଆମେ ଦେଖିଛୁ ଯେ ନନ୍ ମୌସୁମ ସିଜିନରେ କଲମା ବ୍ୟାରେଜ ଗେଟ୍ କେବେ ଖୋଲାଯିବାର ଦୃଶ୍ୟ ସାମ୍ନାକୁ ଆସିନାହିଁ କିମ୍ବା କୌଣସି ସୂଚନା ନାହିଁ। ତ ପ୍ରଥମ ଥର ପାଇଁ ଖୋଲିବାର କାରଣ କଣ ଯଦି ଅନୁଧ୍ୟାନ କରାଯାଉଛି, ତାହେଲେ କୋଉଠି ନା କୋଉଠି ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଗୋଟେ ଲେବୁଲ ତିଆରି କରିବା ପାଇଁ ଚେଷ୍ଟା କରୁଛି କଲମା ବ୍ୟାରେଜ ପାଣିର ଲେବୁଲ, ଯାହାଫଳରେ କି ସେ ଗେଟ୍ ଖୋଲିଛି। ଆଉ ସେ ଗେଟ୍ ଖୋଲିବା ଫଳରେ ଧୀରେ ଧୀରେ ଯୋଉ ଶୁଖାସୁରା ଅଞ୍ଚଳ କୁହାଯାଇପାରୁ କିମ୍ବା ମହାନଦୀ ଓଡ଼ିଶାରେ ପ୍ରବେଶ ସ୍ଥଳ ଯୋଉଟା କୁହାଯାଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶୁଖା ଥିଲା। କିନ୍ତୁ ଗେଟ୍ ଖୋଲିଲା ପରେ ବର୍ତ୍ତମାନ ସେ ଅଞ୍ଚଳରେ ପାଣି ଆସୁଥିବା ଲୋକ ଦେଖାଯାଉଛି। ଲୋକମାନେ ଗାଧା ବଢା କରୁଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।